କଳି ଝଗଡ଼ାକୁ ତୁରନ୍ତ ଛିଣ୍ଡେଇବା ଦରକାର। ଆଉ ଏ ଯେଉଁମାନେ ଏଥିରେ ଏ କଳିଟାକୁ ସହଜ ବୋଲି ଭାବୁଥିଲେ, ବର୍ତ୍ତମାନ ସେଇଟା ଜଟିଳ ହେବାକୁ ଯାଉଛି। ଜଟିଳ, ଅତ୍ୟଧିକ ଜଟିଳ ହେବା ପୂର୍ବରୁ ଯେଉଁମାନେ ଏଇ ପ୍ରକାର ଗୋଟେ ତରବରିଆ ଭାବେ କାହାର ମତାମତ ନ ନେଇ କିଛି ପ୍ରଯୋଜକ ଯେଉଁ ବ୍ୟାନ୍ କରିଛନ୍ତି ମନୋଜ ମିଶ୍ରକୁ, ଏହା ତୁରନ୍ତ ହଟାଇବା ଦରକାର। ଆଉ ଦ୍ୱିତୀୟରେ, ଆର୍ଟିଷ୍ଟ ଆସୋସିଏସନର ସମ୍ପାଦକ ନିଜେ କାଲି ଏକ ଟିଭି ଚ୍ୟାନେଲରେ ସେ କହିଛନ୍ତି ଯେ ମୋର ତାକୁ ହଟେଇବାର ଏମିତି ଏଭଳିଆ କରିବ ବୋଲି ମୋର ଧାରଣା ନଥିଲା। ତାମାନେ ସିଏ ସହମତି, ମାନେ ଯେଉଁ ପ୍ରକାର ଏମାନେ କହୁଥିଲେ ଯେ ଆମେ ତାଙ୍କ ସହମତି ଆଣିଛୁ, ତା ମିଛ।
ମାନେ କିଏ?
ଟୁଟୁ ନାୟକ। ଟୁଟୁ ନାୟକ କହିଲେ ଯେ ଆମେ ସେତେବେଳେ ଆମର ଆର୍ଟିଷ୍ଟ ଆସୋସିଏସନର ସମ୍ପାଦକ ସୀତମ ଦାସଠୁ ସହମତି ନେଇଛୁ ଯେ ସେ ତାଙ୍କୁ ବାହାର କଲେ କୌଣସି ଅସୁବିଧା ନାହିଁ। ବର୍ତ୍ତମାନର ମାନେ ନେଡ଼ିଗୁଡ଼ କଣିକି ବୋହିଗଲା ବେଳକୁ ସୀତମ ଦାସ କହୁଛନ୍ତି ଆମେ ଘର କଳି ଘରେ ତୁଟେଇବୁ, ମାନେ ଟୁଟୁ ନାୟକ ମୁଁ ସେଭଳିଆ କିଛି କହିନାହିଁ। ଏ ମାନେ ଏଇ ଯେଉଁ ଭିତରି ଖେଳ, ଏ ଭିତରି ଖେଳର ସମସ୍ତେ ଲୋକ ଜାଣିପାରୁଛନ୍ତି, ଓଡ଼ିଶାବାସୀ ଜାଣିପାରୁଛନ୍ତି। ଏ ମାନେ କିଛି ମୁଷ୍ଟିମେୟ ଲୋକ ଗୋଟେ ସଂକୀର୍ଣ୍ଣ ମନୋଭାବ ନେଇ ଗୋଟେ ଅଞ୍ଚଳକୁ ଭିତ୍ତି କରିକି ଗୋଟେ ଷ୍ଟେଟ୍ରେ କଳି କରିବା, ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଓଡ଼ିଶା, ଓଡ଼ିଆ ଫିଲ୍ମ ଗୋଟେ, ଓଡ଼ିଆ ଓଡ଼ିଶା ଗୋଟେ, ଓଡ଼ିଆ ସିନେମାକୁ ଭଲ ପାଉଥିବା ଲୋକ ଅନେକ। ତେଣୁକରି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ଏ ଓଡ଼ିଶା ବୋଲି କିଛି ନାହିଁ, ଏଇଟା ଦିଗ। ଓଡ଼ିଶା ହେଉଛି ଗୋଟେ, ଓଡ଼ିଆ ସିନେମା ହେଉଛି ଗୋଟେ। ଓଡ଼ିଆ ସିନେମାକୁ ଭଲ ପାଉଛି ମନୋଜ ମିଶ୍ର, ଓଡ଼ିଆ ସିନେମାକୁ ଭଲ ପାଉଛନ୍ତି ଟୁଟୁ ନାୟକ। ଓଡ଼ିଆ ମାନେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର ସ୍ୱାର୍ଥ ପାଇଁ ଏମାନେ ଏକତ୍ରିତ ହେବା ଜରୁରୀ। ଆଉ ଏଇ ଛୋଟ 87 ବର୍ଷର ବୟସର ଓଡ଼ିଆ ସିନେମାରେ ଆମେ ଯଦି ଏମିତି ଗଣ୍ଡଗୋଳ କରିବା, ରାସ୍ତାରେ ପଡ଼ୁଛି ସେ କଥା, ଆମ ଏଭଳି ଏପରି ହାସ୍ୟାସ୍ପଦ କଥା ବୋଧେ ଅନ୍ୟ କୌଣସି ରାଜ୍ୟରେ ନଥିବ। ଆଉ ତାକୁ ନେଇ ଯେଉଁ ରାଜନୀତି ଉଠୁଛି ଯେ ଦୁଇ ଫାଳ ହେଇଯିବ, ଏଇଟା ଜଣେ ପରିପକ୍ୱ ରାଜନୀତିକ କ୍ଷେତ୍ର, ରାଜନୀତିଜ୍ଞ କ୍ଷେତ୍ରରେ ଏଇଟା ମାନେ ଏଇ କଥାଟା ଗ୍ରହଣୀୟ ହେଉନାହିଁ। ଏଇଥିପାଇଁ ସେ ଚାହିଁଥିଲେ ଏ କଥାଟାକୁ ଅଲଗା ୱେରେ ପ୍ରେଜେଣ୍ଟ କରିପାରିଥାନ୍ତେ। ଏଟାକୁ ତୁରନ୍ତ ସମାଧାନ କରାଯାଉ। ଜଣେ ବରିଷ୍ଠ ଲୋକଙ୍କଠୁ ସବୁବେଳେ ସମାଧାନର ସୂତ୍ର ବାହାର କରିବା ପାଇଁ ସମସ୍ତେ କହିଥାନ୍ତି। ତେଣୁକରି ଓଡ଼ିଶାରେ ମାନେ ସିଏ ଯେଉଁ ପ୍ରକାର ଦୁଇ ଫାଳର ଯେଉଁ ମନ୍ତବ୍ୟ, ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ କଥା, ଯେଉଁଟାକି ତାଙ୍କଠୁ ଆଶା କରାନଥିଲା। ନରସିଂହ ମିଶ୍ର ବିରୋଧୀ ଦଳ ନେତା, ଓଡ଼ିଶାର ବିରୋଧୀ ଦଳ ନେତା କୁହାଯାଉଛି, କୌଣସି ପଶ୍ଚିମ ଓଡ଼ିଶାର ବିରୋଧୀ ଦଳ ନେତା କୁହାହେଉନି। ସିଏ ବି ଓଡ଼ିଶାର ଲୋକ, ଓଡ଼ିଆ ଲୋକ। ତାଙ୍କର ବହୁତ ଜ୍ଞାନ ଗାରିମା ବହୁତ ଅଛି, ଭଲ ମାନେ ଆଇନଜ୍ଞ। ସିଏ ଏ ପ୍ରକାର ଭୁସ୍କିନା ତରବରିଆ ଭାବେ ଯେଉଁ ଗୋଟେ କହିଦେଲା ଫଳରେ ଏଇଟା ଗୋଟେ ଓଡ଼ିଶା ସାରା ଗୋଟେ ରିଆକ୍ସନ୍ ହେଇଯାଉଛି, ଯାହାଫଳରେ ତାଙ୍କୁ ଗୋଟେ ନେତା ସିଏ, ତାଙ୍କର ଫ୍ୟାନ୍ ଫଲୋଅର୍ସ ମାନେ ପୋଡ଼ାଜଳା ବି କରିଦେଉଛନ୍ତି। ଏସବୁ ଜିନିଷକୁ ବିଶେଷ କିଛି ନକରି ଆହୁରି ନ ଆଗେଇ ଆମେ ଯଦି ଆମ ଭିତରେ ଆସୋସିଏସନ୍ ଜରିଆରେ, ଆର୍ଟିଷ୍ଟ ଆସୋସିଏସନ୍ ଯାହା ପୂର୍ବରୁ ଯାହା ରାଗରୋଷ ଥିଲା ଭୁଲି ଆମେ ଯଦି ମୀମାଂସା କରିଦେବା, ତାହେଲେ ଏଇ ଜିନିଷର ମାନେ ଆଉ ପୁନରାବୃତ୍ତି ନ ଘଟି ସେଇଠି ଅବସାନ ହେବ। ଆମେ ତୁରନ୍ତ ବର୍ତ୍ତମାନ ଦରକାର, ବର୍ତ୍ତମାନର ଯେଉଁ ପରିସ୍ଥିତି, ସେ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ହେଲେ ଆମ ଭିତରେ ସମାଧାନ ଅତ୍ୟନ୍ତ ଭାବେ ଜରୁରୀ। ଆଉ ୟାକୁ ଏମର୍ଜେନ୍ସି ହିସାବରେ ଆର୍ଟିଷ୍ଟ ଆସୋସିଏସନ୍ ଆଉ ପ୍ରଡ୍ୟୁସର ଆସୋସିଏସନ୍ ଗୁରୁତ୍ୱର ସହିତ ବିଚାର ବିମର୍ଶ କରିକି କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବେ ଫଳପ୍ରଦ ହେବ। ସମାଧାନରେ ଅନେକ ଜିନିଷ ସମାପ୍ତ ହେଇଛି। ତେଣୁକରି ଆଉ ତାକୁ ନ ବଢ଼େଇ ଓଡ଼ିଆ ସିନେମାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଫିଲ୍ମ ହଲ୍ କେମିତି ବଢ଼ିବ, ଫିଲ୍ମ ଓଡ଼ିଶାରେ 314 ବ୍ଲକ NAC municipality ଏରିଆରେ ଅଧିକ ହଲ୍ କେମିତି ହେବ, ଲକ୍ଷ୍ମୀ ବସ୍ ଭଳିଆ ବସ୍ ଚାଲୁଛି, ଅଥଚ ଆମେ ଫିଲ୍ମ ହଲ୍ ପାଇଁ ଦାବି କରୁନେ। ଏତେ ଗୁଡ଼ିଏ ବିଧାନସଭା ଗଲା, ଆମର ପ୍ରଯୋଜକମାନେ ଅନଶନ ସେଠି ନ କରିକି ଆମ ପ୍ରଯୋଜକମାନେ ନିଜ ନିଜ ଭିତରେ ଚାରି ଫାଳ ହେଲେଣି, ଚାରିଟା ଅନୁଷ୍ଠାନ କରିକି। ସେଥିରେ କହୁଛନ୍ତି ଓଡ଼ିଆ ଫିଲ୍ମକୁ ଆମେ ଜଗିକି ରଖିଛୁ, କିଏ କହୁଛି ମୁଁ ହାତ ମୁଠାରେ ରଖିଛି। ତମେ ତ ନିଜର ହଲ୍ ନାହିଁ, ତମେ ହିନ୍ଦୀ ଫିଲ୍ମ ନ ଚଲେଇଲେ ଓଡ଼ିଆ ଏ ଯେଉଁମାନେ ଫିଲ୍ମ ହଲ୍ କରିଛନ୍ତି ସେ ମାଲିକମାନେ ମରିଯିବେ, ତାଙ୍କର ଯେଉଁ ଲୋକ ଅଛନ୍ତି ସେଠି କର୍ମଚାରୀ, ସେମାନେ ଦରମା କେମିତି ପାଇବେ? ଓଡ଼ିଆ ସିନେମା ଗୋଟେ ଦିନ ଚାଲୁନାହିଁ।
ଦମନ ପରେ ଯାହା ଟିକେ ମୁଣ୍ଡ ଟେକୁଛି, ପୁଷ୍କରା ହେଉ, ଦମନ ହେଉ, ପ୍ରତୀକ୍ଷା ହେଉ, ଏମାନେ ଯେତେବେଳେ ଆସିକି ଟିକେ ମାଇଣ୍ଡ ଗେମ୍ ହେଉ, ଏମାନେ ଆସିକି ଟିକେ ମୁଣ୍ଡ ଟେକିଲା ବେଳକୁ ଆମେ ଏଇ ପ୍ରକାର ଗଣ୍ଡଗୋଳରେ ଲିପ୍ତ ରହୁଛେ। ଆଉ ଏସବୁ ଜିନିଷରୁ ବାଦ ବିବାଦରୁ କି ବାକବିତଣ୍ଡା ନକରି ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଆ ସିନେମାକୁ ଭଲ ପାଉଥିବା ଲୋକମାନେ ତୁରନ୍ତ ଗୋଟେ ଜରୁରୀକାଳୀନ ମିଟିଂ ଡାକି ଏହାକୁ ସମାଧାନ କରନ୍ତୁ, ଯେଉଁଟାକି ଆଉ ବିଶେଷ ଫଳପ୍ରଦ ହେବ ଓଡ଼ିଆ ଦର୍ଶକମାନଙ୍କ ପାଇଁ, ଓଡ଼ିଆ ସିନେମା ପାଇଁ। ପୂର୍ବରୁ କେବେ ବି ହେଇନାହିଁ। ଅତୀତରେ ଯେତେବେଳେ ଆମେ କଳିଙ୍ଗ ଷ୍ଟୁଡ଼ିଓରେ ସେତେବେଳେ 87 ମସିହାରେ ଯେତେବେଳେ ବ୍ୟାପକ ଅବ୍ୟବସ୍ଥା ହେଲା, ପ୍ରଶାନ୍ତ ନନ୍ଦ, ଅଭିନେତା ପ୍ରଶାନ୍ତ ନନ୍ଦ, ମହେଶ୍ୱତା ରାୟ, ଓଡ଼ିଶା ସିନେକେଟିକ୍ ଆସୋସିଏସନ୍, ଆମ ଆସୋସିଏସନ୍ ପକ୍ଷରୁ ଆମେ ଧାରଣା ଦେଇଥିଲୁ PMG ଛକରେ, ଅନଶନ କରିଥିଲୁ। ଅନଶନରେ ମାନେ ସେତେବେଳେ ଗୋଟେ ନିର୍ଯାସ ବାହାରିଲା ପରେ ଆମେ ସେଠୁ ଉଠିଥିଲୁ। ବାରିଷ୍ଟର ରଣଜିତ ମହାନ୍ତି ଆମକୁ ଲେମ୍ବୁ ରସ ପିଆଇକି ଉଠେଇଥିଲେ। ମାନେ ତାର ମାନେ ଷ୍ଟୁଡ଼ିଓର ଉନ୍ନତି ହେଉ, ଷ୍ଟୁଡ଼ିଓର ଡେଭଲପମେଣ୍ଟ ପାଇଁ ଆମେ ଅନଶନ କରିଥିଲୁ, ଓଡ଼ିଆ ସିନେମାର ଭଲ ପାଇଁ ଅନଶନ କରିଥିଲୁ। ତା ବର୍ତ୍ତମାନ ଏ ପ୍ରଯୋଜକମାନେ ଏତେ ସଂଖ୍ୟାରେ କହୁଛନ୍ତି, ସିଏ କହୁଛି ମୋ ହାତରେ 300 ପ୍ରଯୋଜକ ଅଛନ୍ତି, ଇଏ କହୁଛି ମୋ ହାତରେ 4ଟି ଆସୋସିଏସନ୍ ହେଇଗଲାଣି, ପ୍ରଯୋଜକମାନଙ୍କ ଭିତରେ 4ଟି ଆସୋସିଏସନ୍ ହେଇଗଲାଣି। ଆସୋସିଏସନ୍ର ନିଜର କିଛି କାର୍ଯ୍ୟ କରୁନାହାନ୍ତି, ଏଇ ବାଡ଼ିଆ ପିଟାରେ ନିଜକୁ ନିୟୋଜିତ କରୁଛନ୍ତି। ୟାଠୁ ଭଳି ପରିତାପର ବିଷୟ ଆଉ କିଛି ନାହିଁ। ଏମାନେ ତ ଏତେ ଏତେ ବିଧାନସଭା ପଡ଼ୁଛି, ଆପଣଙ୍କର ଦେଖିବେ ନର୍ସଠୁ ଆରମ୍ଭ କରିକି ମାଷ୍ଟର ପର୍ଯ୍ୟନ୍ତ ସମସ୍ତଙ୍କର ଦାବି ପୂରଣ ହେଉଛି। ଏମାନେ କେବେ ବି ପ୍ରଯୋଜକ ସଂଘ ଓଡ଼ିଶାରେ 500 ହଜାର ହଲ୍ ହଉ ଏ ଦାବି କରିକି କେବେ ଅନଶନ କରିଛନ୍ତି? ଏ ଦାବିପତ୍ର ସରକାରଙ୍କୁ କେବେ ଦେଇଛନ୍ତି? ଖାଲି ବାହାସ୍ଫୋଟ ମାରିକି ଟିଭି ଆଉ ପେପର ଜରିଆରେ ନିଜର ବାହାସ୍ଫୋଟ ମାରୁଛନ୍ତି, ଏଥିରେ କୌଣସି ପ୍ରକାର ମୂଲ୍ୟ ନାହିଁ। ବିଧି ବ୍ୟବସ୍ଥା ଅନୁସାରେ ଆମେ ଯଦି ସରକାରଙ୍କୁ ଅବଗତ ନ କରାଇବା, ତାହେଲେ ଆମ କଥା କେହି ବି ଶୁଣିବେ ନାହିଁ। ପ୍ରଯୋଜକ ମାନେ ଏବେ ବି ସମୟ ଅଛି, ତୁରନ୍ତ ଯାଇକି ସରକାରଙ୍କ ସହିତ ଯୋଗାଯୋଗ କରି ନିଜର ବ୍ୟବସାୟର ଶ୍ରୀବୃଦ୍ଧି ପାଇଁ ହଲ୍ ବଢ଼ାନ୍ତୁ, ଆଉ ଏଇ ଛୋଟ କଳିରେ ନିଜକୁ ନିୟୋଜିତ କରନ୍ତୁ ନାହିଁ। ଷ୍ଟୁଡ଼ିଓର ବର୍ତ୍ତମାନର ପ୍ରେଜେଣ୍ଟ ଷ୍ଟାଇଲରେ ଷ୍ଟୁଡ଼ିଓର ଆଉ ଘର କରିକି ସୁଟିଂର କେହି ମାନେ ହେବା କଥା ନୁହେଁ। ପୁଷ୍ପା ଫିଲ୍ମ ଆସି କୋରାପୁଟରେ ସୁଟିଂ ହେଉଛି, ଆମର ଏଇଠୁ ଲଜ୍ଜା ମାଡ଼ିବା କଥା ନୁହଁ। ଘରର କ'ଣ ଆବଶ୍ୟକତା ଅଛି ସୁଟିଂ ପାଇଁ? ଯେତେବେଳେ ସେମାନେ ମାଡ୍ରାସରୁ ଆସିକି କୋରାପୁଟରେ ସୁଟିଂ କରୁଛନ୍ତି, ଆମେ ଯାଉଛେ ଷ୍ଟୁଡ଼ିଓ ଭିତରେ ଗୋଟେ ଚାରି କୋଣର ଘର ଭିତରେ ସୁଟିଂ କରିବା, ୟାଠୁ ଭଳି ହାସ୍ୟାସ୍ପଦ କଥା କ'ଣ ଥାଇପାରେ? ବାସ୍ତବ କଥା ବସ୍ତୁ ନେଇକି ଯଦି ଫିଲ୍ମ କରିବା, ତାହେଲେ ଆମର ବା ଏଠି ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଓଡ଼ିଶାରେ ଅଛି, ଆମେ ତାକୁ କରିବା। କୌଣସି ଟୁରିଷ୍ଟ ସ୍ପଟ୍ ଗୁଡ଼ାକୁ ଯଦି ଆମେ ବ୍ୟୁଟିଫିକେସନ୍ ଆହୁରି କରିଦେବା, ତାହେଲେ ସେଠି ବା ଲୋକ, ବାହାର ଲୋକ ଆସି ଆମକୁ ସୁଟିଂ କରିବେ। ଆମର ସବୁ ପ୍ରକାର ଥାଇକି ଆମେ ଭିକାରୀ, ସବୁ ପ୍ରକାର ଜିନିଷ ଥାଇକି ଆମେ କାର୍ଯ୍ୟ କରୁନେ। ଆମ ପ୍ରଯୋଜକମାନେ ଆମେ ତାଙ୍କ ଆମ ଭିତରେ ବାଡ଼ିଆ ବାଡ଼ିଆକି ଚାରି ଫାଙ୍କା ହେଲେଣି। କ'ଣ ନା ଆମେ ହେଉଛୁ ଆମେ ଘର କଳି ଘର, ଆରେ ଘର କଳି ଘର ଯାଇକି ତ ବାହାରେ ପଡ଼ିଲାଣି, ଘର କଳି କେତେବେଳେ ଆଉ ତୁଟେଇବ? ତମେ ମୁରବୀ ହେଇଛ, ତମକୁ ଯିଏ ସମ୍ପାଦକ କରିଛନ୍ତି, ଯିଏ ସଭାପତି କରିଛନ୍ତି, ତାହେଲେ ତମର ଦାୟିତ୍ୱବୋଧ କ'ଣ? ବଞ୍ଚି ତ ବଞ୍ଚି ତ ବୋଲେ ଆମେ ତ ଜେନେରେସନ୍ ଜେନେରେସନ୍ ହେବେ। ସେଇ ତ ପୁଣି ଗୋଟେ ଅଭିନେତା ହେଉଛି ବାବୁସାନ। ବାବୁସାନ ତ ଅପିଲ କରିଛି, ଭାଇ ଏଥିରେ ସବୁ ନିବୃତ୍ତ ରୁହ। ମାନେ ମୁଁ ବି ସମ୍ବଲପୁରର ପୁଅ, ତା ଯେହେତୁ ତା ମା ସମ୍ବଲପୁରର, ଶରତ ପୂଜାରୀ ବୋଲି ଏତେ ବଡ଼ ବିଗ୍ ଷ୍ଟାର, ସିଏ ତ ପୁଣି ସମ୍ବଲପୁରର, ତୋଫାନ ତ୍ରିପାଠୀ ପ୍ରଡ୍ୟୁସର ସମ୍ବଲପୁରର, ଶାନ୍ତି ସ୍ୱରୂପ ସମ୍ବଲପୁରର, ମନୋଜ ମିଶ୍ର ସମ୍ବଲପୁରର, ସବ୍ୟସାଚୀ ମହାପାତ୍ର ସମ୍ବଲପୁରର, ଅନେକ ଲୋକ ଅଛନ୍ତି ସମ୍ବଲପୁରର। ଏଇ ଯେଉଁ ଆପଣ ଦେଖୁଛନ୍ତି ଭୂପେନ୍ଦ୍ର ସିଂ, ସିଏ ତ କଳାହାଣ୍ଡି, ସିଏ ତ ହେଉଛନ୍ତି ସେଇ ପଶ୍ଚିମ ଓଡ଼ିଶାର ଲୋକ। ଆମେ ଏଇ ଓଡ଼ିଶାଟାକୁ ଜିଲ୍ଲା ୱାଇଜ୍ କାହିଁ କରିବା? ଆମେ ଓଡ଼ିଶାଟା ଯେଉଁ ଓଡ଼ିଆ, ଓଡ଼ିଶାଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ଷ୍ଟେଟ୍। ତାକୁ ଭାଗ ଭାଗ ଦିଗ, ସେଗୁଡ଼ା ପୂର୍ବ ଦିଗ, ଉତ୍ତର ଦିଗ, ଦକ୍ଷିଣ ଦିଗ, ପଶ୍ଚିମ ଦିଗ, ଏଥିରେ ଭାଗ ଭାଗର କୌଣସି ପ୍ରଶ୍ନ ନାହିଁ। ଯେକୌଣସି ନେତା ହୁଅନ୍ତୁ କି ଅଭିନେତା ହୁଅନ୍ତୁ, କୌଣସି ପ୍ରକାର ସେ ଭାଗ କଥା କହିଲେ କେହି ବି ତୁମକୁ ସାଥ ଦେବେ ନାହିଁ। ଓଡ଼ିଆ ଫିଲ୍ମକୁ ଭଲ ପାଅ, ଓଡ଼ିଆ ସିନେମାକୁ ଭଲ ପାଅ, ଓଡ଼ିଆ ଭାଷା ସଂସ୍କୃତିକୁ ସୁରକ୍ଷା ଦିଗରେ କାର୍ଯ୍ୟ କର। ମୁରବୀ ନୁହଁ, ମୁରବୀ ଯେଉଁମାନେ ଅଛନ୍ତି ସେମାନଙ୍କର ଛୋଟ ଛୋଟ ମାନେ ନିଜର ଭୁଲ ପାଇଁ ଆଜି ଏତେ ବଡ଼ ଜିନିଷ ଘଟିଲା। ମୁରବୀମାନେ ଯଦି ଗୋଟେ ନଖରେ ଛିଣ୍ଡିବା ଜିନିଷଟାକୁ ଏତେ ଟାଇମ୍ କାହିଁ ନେଲେ? ମୋ କହିବା କଥା, ମୁରବୀମାନେ ସେଇଠି ସମାଧାନ କରିଦେବା କଥା। ଇଏ ତ ନିଜେ ଗଣ୍ଡଗୋଳ କରିକି ଚାରି ଭାଗ ହେଲେଣି, ଆଉ ସିଏ କାହାକୁ ସମାଧାନର ବାଟ ରାସ୍ତା ଦେଖେଇବେ?
ଏଠି ତ ପ୍ରଶାନନ୍ଦ ଭଳିଆ ଲୋକ ଅଛନ୍ତି, ତାଙ୍କୁ ଡାକାଯାଉ। ଗୋଟେ ପୁରୁଣା ଲୋକ ସିଏ ପ୍ରଶାନନ୍ଦ, ଓଡ଼ିଆ ସିନେମାର ଲୋକ, ମାନେ ଉତ୍ତମ ମହାନ୍ତି ଅଛନ୍ତି, କେତେ ବରିଷ୍ଠ ଲୋକ ସେମାନେ। ତାଙ୍କ ସମୟରେ କେଉଁ ପ୍ରକାର ଫିଲ୍ମ ମାନେ 8 ୱିକ୍ 10 ୱିକ୍ ହାଉସଫୁଲ୍ ହେଉଥିଲା। ନାଇଁ, ଚଳଚ୍ଚିତ୍ରରେ ରାଜନୀତି କରିବା କଥା ନୁହେଁ। ସେଇଟା ହେଉଛି ଗୋଟେ କଲଚରାଲ ମାନେ ଇଏ, ଆଉ ଏଥିରେ ରାଜନୀତି ଯେଉଁମାନେ ବି କରୁଛନ୍ତି ଏଇଟା ଆଦୌ ଗ୍ରହଣୀୟ ନୁହେଁ। ନ୍ୟାଚୁରାଲି ଶୁଣନ୍ତୁ, ଆମେ ଦେଖୁଛେ ପ୍ରତ୍ୟେକ ଲୋକ ଇଗୋ ଅଛି। ଇଗୋ ଅଛି ବୋଲି କ'ଣ ଆମେ ଗୋଟେ ଗୋଟେ ଅନୁଷ୍ଠାନ କରି ଚାଲିବା, ଗୋଟେ ଡିଭାଇଡ଼ କରିବା? ଡିଭାଇଡ଼ ରୁଲ୍ କଲେ ନିଜର କ୍ଷତି ହେବ ସିନା, ସାମୂହିକ ଭାବେ ଓଡ଼ିଆ ସିନେମାରେ କୌଣସି ସମୃଦ୍ଧି ହେବ ନାହିଁ। ସେମାନେ କ'ଣ, ସେମାନେ ନିଜେ ଭାବିବା ଦରକାର ଯେ ଏମାନେ ଯେଉଁ ଛୋଟ କଳି ତାଙ୍କୁ ହାସ୍ୟାସ୍ପଦ ଲାଗୁଛି, ସେମାନେ ନିଜେ ଅସହାୟ ବୋଧ କରୁଛନ୍ତି। ଦର୍ଶକ ସବୁବେଳେ ମାନେ ଭଲ ସିନେମା ହଉ ଆମେ ଦେଖିବୁ। ଯେ ବର୍ତ୍ତମାନ ଅନେକ ଦିନ ପରେ ବ୍ୟବଧାନ ପରେ ସେମାନେ ଫେରି ଆସୁଥିଲେ ହଲ୍କୁ, ସେ ଯେତେବେଳେ ପୁଣି ଅସୁବିଧା ହେଲା, ଏଇ ପ୍ରକାର ଗଣ୍ଡଗୋଳ ଦେଖୁଛନ୍ତି, ସେ ତାଙ୍କୁ ଗୋଟେ ବୀତସ୍ପୃହ ଲାଗୁଛି। ନାଇଁ, ମନୋଜ ମିଶ୍ର ଭଲ କଳାକାର, ସିଏ NSD ପୁନାରୁ ପାସ୍ କରିଛନ୍ତି। ଓଡ଼ିଶାରେ ଯେତେ କଳାକାର ଅଛନ୍ତି, ଟେକ୍ନିକାଲି ହାଇଲି କ୍ୱାଲିଫାଇଡ଼ କଳାକାର ହେଲେ ମନୋଜ ମିଶ୍ର। ମନୋଜ ମିଶ୍ରକୁ ତ ନେଇକି ପ୍ରଡ୍ୟୁସର ଲୁଟୁ ମହାନ୍ତି ଗୋଟେ ଫିଲ୍ମ କରିବେ। ମୋ କହିବା କଥା, ପ୍ରଡ୍ୟୁସର ତାଙ୍କ ତା ମର୍ଜିରେ ସେ ଫିଲ୍ମ କରିବ, ତମେ ବ୍ୟାନ୍ କରିପାରିବନି। କିଏ କାହାକୁ ମାନେ ଇଏ କଙ୍ଗାରୁ କୋର୍ଟ? ତମେ ତମ ମନ ଇଚ୍ଛା ମାନେ 4-5 ଜଣ ବସି ପଡ଼ିବ, ଗୋଟେ ଡିସାଇଡ଼୍ କରିଦେବ ୟାକୁ ବ୍ୟାନ୍ ତାକୁ ବ୍ୟାନ୍। ଏଇଟା କ'ଣ ଆଦୌ ଠିକ୍ ନୁହେଁ। ବ୍ୟାନ୍ କେହି କିଛି କରିନାହାନ୍ତି, ସେ କାଗଜ କଲମରେ ଲେଖିକି ଦେଇନାହାନ୍ତି। ବ୍ୟାନ୍ କ'ଣ ହେବ? ପାଟିରେ କହିଦେଲେ ବ୍ୟାନ୍? ପାଟିରେ କାହାକୁ ବ୍ୟାନ୍ କରାଯାଏନି। କାଗଜ କଲମରେ ଲେଖିକି ଦିଅ କାଗଜ। ଆଉ ସେ ନିଜେ କହୁଛନ୍ତି, ଯେଉଁ ଶ୍ରୀତମ ଦାସ କହୁଛନ୍ତି ମୁଁ ତ ଏସବୁ ଜିନିଷ କହିନି, ତାହେଲେ ଟୁଟୁ ନାୟକ କାହିଁକି ଏସବୁ ଜିନିଷ କରୁଥିଲେ? କିଛି ବ୍ୟାନ୍ ଇଏ ଝଗଡ଼ା କାହିଁ ବି ହେଉଛି ମୁଁ ବି ବୁଝିପାରୁନି।
ତାହେଲେ କହିବା ଟୁଟୁ ନାୟକର ପୁରା ଦୋଷ ଅଛି?
ଦୋଷ ନୁହଁ କ'ଣ? ମୋ କହିବା କଥା, ଯେତେବେଳେ ଶ୍ରୀତମ ଦାସ ଆର୍ଟିଷ୍ଟ ଆସୋସିଏସନ୍ ମନା କରିଦେଉଛନ୍ତି, କାଲି ଗୋଟେ ଟିଭି ଚ୍ୟାନେଲରେ କହିଲେ, ମୁଁ ମାନେ ଏତେ ବଡ଼ ଜିନିଷଟାକୁ ମୁଁ ଜାଣିନାହିଁ। ନ୍ୟାଚୁରାଲି ତାକୁ ବହୁତ କଷ୍ଟ ହେଇଛି, ଯେହେତୁ ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି, ବାହାରୁ ଲୋକକୁ ମାନେ ଡାଇରେକ୍ଟରଠୁ ଆରମ୍ଭ କରି ଆର୍ଟିଷ୍ଟ ପର୍ଯ୍ୟନ୍ତ ଆଣିଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ଯେଉଁ ପ୍ରଡ୍ୟୁସର, ତାର ଆର୍ଟିଷ୍ଟଟାକୁ, ମେନ୍ ଆର୍ଟିଷ୍ଟଟାକୁ ତୁମେ ଯଦି ଏଇଭଳିଆ ହୀନସ୍ତା କରିବ, ସେ ଆରମ୍ଭରୁ ହୀନସ୍ତା ହେଇ ହେଇକି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଛି। ସେ ମାନେ ଯେତେବେଳେ ଯାଇଛି ତାକୁ କଷ୍ଟ ହେଉଛି, ଫିଲ୍ମଟା ରିଲିଜ୍ ବେଳକୁ ତୁମେ ହୋହାଲା କରିବ, ମାନେ ଏଇଟା କ'ଣ? ସୁଟିଂ ବେଳେ ତ ଯାହା ବି ମାନେ ହେଲା ହେଲା, ପୁଣି ସୁଟିଂ ସରିଲା ପରେ ବି ସେନ୍ସରରେ ବି ତାକୁ ଅସୁବିଧାରେ ପକାଇଲେ, ସୁପ୍ରିମକୋର୍ଟରେ ଗଲା, ଖଲାସ ହେଲା, ଖଲାସ ହେଲା ପରେ ରିଲିଜ୍ ହେଲା ପରେ ଆମେ ବାଡ଼ିଆ ବାଡ଼ିଆ ହେବା। ଶୁଣନ୍ତୁ, ସମ୍ବଲପୁରରେ ରାମ ଫିଲ୍ମ ପଡ଼ିଲା, କିଏ କେଉଁଠି ପୋଷ୍ଟର ଛିଡ଼ିଲା, ସେଇଟା ମନୋଜ ମିଶ୍ର କେମିତି ଦାୟୀ ହେବେ? ମନୋଜ ମିଶ୍ର କ'ଣ କୌଣସି ରେକର୍ଡ଼େଡ଼ ଜିନିଷ ଅଛି କି ଏଭିଡେନ୍ସ ଅଛି? ନାଇଁ, ମନୋଜ ମିଶ୍ର କଥା, ସିଏ ତା ଅଞ୍ଚଳର ଲୋକ। ମୁଁ ଧର ଭୁବନେଶ୍ୱରରେ କିଛି କଲି, ମୋର ଯେଉଁମାନେ ଫ୍ୟାନ୍ ଫଲୋଅର୍ସ ଥିବେ ସେମାନେ ବି କିଛିଟା ଇଏ କରିପାରନ୍ତି, ତା ଅର୍ଥ ନୁହଁ ମନୋଜ ମିଶ୍ରକୁ ଦାୟୀ କରିବା। ସବୁବେଳେ ଗୋଟେ ପ୍ରମାଣପତ୍ର ରଖିକି କାର୍ଯ୍ୟ କରିବ। ତରବରିଆ ନିଷ୍ପତ୍ତି କେହି ବି ନିଅନ୍ତୁ ନାହିଁ। ବିଧି ବ୍ୟବସ୍ଥା ଅନୁସାରେ ତରବରିଆ ନିଷ୍ପତ୍ତି କେହି ନିଅନ୍ତୁ ନାହିଁ।